ଅଜଣା ଚାଉଳ ଭାତ ଖାଉଛନ୍ତି କି ଜେଲ୍ ବିଭାଗ? ଜାଣତରେ ଛାଡ଼ିଦେଲେ ନା ଅଜାଣତରେ ଛାଡ଼ିଲେ? ବିନା ପୋଲିସରେ ପୁଣି ଜେଲ୍କୁ ଆସିଲେ କିପରି? ମାମଲା ମାନବାଧିକାର କମିଶନରେ ପହଞ୍ଚିଲାଣି। ମିଳିଲା ଜଣକୁ ଜାମିନ, ମୁକୁଳିଲେ ଅନ୍ୟ ଜଣେ। ଘଟଣା ଏଇଥିପାଇଁ ସଙ୍ଗୀନ ଯେ ମୁକୁଳିଥିବା ବନ୍ଦୀ ଜଣେ ବଳାତ୍କାର ଏବଂ ପୋକ୍ସୋ ଅପରାଧୀ। ଆଉ ଯେତେବେଳେ ତାରିଖ ଆସିଲା, କୋର୍ଟ ସାମ୍ନାରେ ଲାଗିଲା ଭ୍ୟାନ୍। ତାରିଖ ଥିବା କଏଦୀମାନେ ଜଣ ଜଣ କରି ଭ୍ୟାନ୍ରେ ବସିଲେ, ହେଲେ ରହିଗଲେ ଜଣେ। ଖୋଜା ପଡ଼ିଲା ବେଳକୁ ଜଣାପଡ଼ିଲା ସେ ଜେଲ୍ ବାହାରେ। ସବୁଠୁ ବଡ଼ କଥାଟି ହେଲା, ରାଜ୍ୟର ଅଧିକ ସୁରକ୍ଷା ବଳୟରେ ଥିବା ଝାରପଡ଼ା ସ୍ୱତନ୍ତ୍ର କାରାଗାରର ଏ ଘଟଣା। ପୁରା ଘଟଣା ଏମିତି। ଏକ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲେ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ରମେଶ ଚନ୍ଦ୍ର ଜେନା। ଗତ 20 ତାରିଖରେ ଆସିଥିଲା ତାଙ୍କ ରିଲିଜ୍ ଅର୍ଡର। ହେଲେ ଜେଲ୍ କର୍ତ୍ତୃପକ୍ଷ ରିଲିଜ୍ ଅର୍ଡର ଦେଖି ରମେଶଙ୍କୁ ଛାଡ଼ିବା ବଦଳରେ ବଳାତ୍କାର ମାମଲାରେ ଜେଲ୍ରେ ଥିବା ଲକ୍ଷ୍ମୀଧର ଜେନାଙ୍କ ପୁଅ ରମେଶ ଜେନାକୁ ଛାଡ଼ିଦେଲେ। ତେବେ ଗୁରୁଚଣ୍ଡାଳ ଭୁଲ ପାଇଁ ଦାୟୀ କିଏ? ଘଟଣା ଜଣାପଡ଼ିବା ପରେ ମାମଲା ଯାଇ ପହଞ୍ଚିଲାଣି ମାନବାଧିକାର କମିଶନରେ।
20 ତାରିଖରୁ ହେଲାଣି ସେଇଟା। 20 ତାରିଖ ରାତିରେ, ରାତି 7ଟା ବେଳେ ହେଲା। ପୁରୁଣା ଜେଲର 7ଟା ବେଳେ ଛାଡ଼ିଛନ୍ତି, 8:30 ବେଳେ ନୂଆ ଜେଲର ଆସିକି ଚାର୍ଜ ନେଇଛନ୍ତି। ତେଣୁ କରିକି ଯଦି ସେଇ ଘଟଣା ହେଇଛି, ତାହା 3 ଦିନ ବିତିଗଲା ପରେ, 2 ଦିନ କାଲି ବିତିଗଲା ପର୍ଯ୍ୟନ୍ତ, ରାତି 8:45 ପର୍ଯ୍ୟନ୍ତ ଝାରପଡ଼ା ଜେଲ୍ ଖୋଲା ଥିଲା, ଲକଅପ୍ ହେଇନଥିଲା, ଯେଉଁଠିକି ଆପଣଙ୍କର ଜାଣିଥିବେ ଯେ ସକାଳ ସନ୍ଧ୍ୟା 6ଟା ବେଳେ ଲକଅପ୍ ହୁଏ। ସେଠୁ ତାପରେ ଆପଣ ସେଇ ଯେଉଁ ଅଭିଯୁକ୍ତ, ଦ୍ୱିତୀୟ ଅଭିଯୁକ୍ତକୁ ସେମାନେ ଜବରଦସ୍ତି ଯାଇ ତା ଘରୁ ଗାଁରୁ ନେଇ ଆସିକି ତାକୁ ଜେଲ୍ ଏଣ୍ଟ୍ରି ଅଟୋ ମାନେ CCTV ବନ୍ଦ କରିକି ତାକୁ ଏଣ୍ଟ୍ରି କରିଦେଇଛନ୍ତି, ଯେଉଁଠିକି ବର୍ତ୍ତମାନର ନୂଆ ଜେଲର ସେଥିରେ ଚାର୍ଜରେ ଥିଲେ। ବର୍ତ୍ତମାନ ଜେଲର ସୁପରିଟେଣ୍ଡେଣ୍ଟଙ୍କର ଏଭଳି ଯେଉଁ ଖାମଖିଆଲିଆ ନୀତି ଯୋଗୁଁ କେତେ ଯେଉଁଟି ଅଭିଯୁକ୍ତ ରିଲିଜ୍ ପାଇସାରିଲା ପରେ ବି 2 ଦିନ କାଳ ଜେଲରେ ରହିଛି। ବର୍ତ୍ତମାନ ଆମେ ତାର ଦାବି କରୁଛୁ ଯେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କେସ୍ଟେ ଫାଇଲ୍ କରୁଛୁ ଯେ ଯେଉଁ 2 ଦିନ କାଳ ସେମାନଙ୍କର ଭୁଲ ପାଇଁ ଜଣେ ଲୋକ କାହିଁକି ପନିସମେଣ୍ଟ ପାଇବ? ଏଥିରେ ତାର ପୁରା ମାନବିକ ଅଧିକାର କ୍ଷୁଣ୍ଣ ହେଇଛି। ସେଇ ଘଟଣାକୁ ଆଧାର କରିକି ମୁଁ ଗୋଟେ ପିଟିସନ୍ ଫାଇଲ୍ କରିଛି ଯେ ତାଙ୍କୁ ଯେଉଁ ଇଲିଗାଲ ଡିଟେନସନ୍ ତାଙ୍କୁ କରାହେଲା 2 ଦିନ କାଳ, ତାଙ୍କୁ ସେଥିପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ତାହା ଜେଲର ଅଧିକାରୀ ଯେଉଁମାନେ ଭୁଲ କରିଛନ୍ତି ତାଙ୍କରି ଦରମାରୁ କାଟିକି ଦିଆଯାଉ।
ଘଟଣା ଘଟିବା ପରେ କାହା ମୁଣ୍ଡରେ ଅଠା ବୋଳା ହେବ ସେ ନେଇ ଚାଲିଲା ମାନସ ମନ୍ଥନ। ତେବେ କଏଦୀ ରିଲିଜ୍ର 2 ଦିନ ପରେ ଶୁକ୍ରବାର ଲକ୍ଷ୍ମୀଧର ଜେନାଙ୍କ ପୁଅ ରମେଶ ଜେନାଙ୍କୁ ତାଙ୍କ ଗାଁରୁ ଉଠାଇ ଆଣିଲା ସ୍ପେଶାଲ ଜେଲ୍ର ଏକ ଟିମ୍। ଜେଲ୍ ନିୟମ ଉଲ୍ଲଂଘନ କରି ରାତି 8ଟାରେ ବିନା ରିଲିଜ୍ ଅର୍ଡରରେ ଜେଲ୍ରୁ ଯାଇଥିବା ରମେଶ ଆସିବା ପରେ ହୋଇଥିଲା ଲକଅପ୍। ଏଠି ବି ନିୟମ ବଦଳିଲା। ଜେଲ୍ ଲକଅପ୍ ସନ୍ଧ୍ୟା 6ଟା ହେବା କଥା, କିନ୍ତୁ ହୋଇଥିଲା ରାତି 8ଟା ପରେ। ଏନେଇ ଖବର ପ୍ରକାଶ ପରେ ଘଟଣାର ତଦନ୍ତ ପାଇଁ ନୋଟିସ୍ ଜାରି କରାଯାଇଛି। ଡିଆଇଜି ରେଞ୍ଜର ଅଫିସରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ଜେଲ୍ ଡିଆଇଜି ଗରିବ ସାହୁ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ଦେଇଛନ୍ତି ପ୍ରତିଶ୍ରୁତି।
ଅନୁମାନ କରୁଛି ଏଠି କିଏ ଜାଣତରେ କୌଣସି ଜିନିଷ ଏଇଟା କ'ଣ କରିନାହାନ୍ତି। ଜାଣତରେ କାହାରି ଏମିତି ହେଇନି, କାହିଁକି କେହି ଜାଣତରେ ଏଇ ଜିନିଷ କେବେ ବି ଭୁଲ କରିବନି। ଆଉ ପ୍ରୋସିଜିଓର ଯାହା ଛାଡ଼ିବା ପୂର୍ବରୁ ପ୍ରପର ଆଇଡେଣ୍ଟିଫିକେସନ୍ ହେବା କଥା, ପ୍ରପର ତାର ସବୁ ନାଁ ଆଡ୍ରେସ୍ ସବୁ ମିଳାଯାଏ। ସେଗୁଡ଼ାକ କରୁଛନ୍ତି କି କ'ଣ କରୁଛନ୍ତି, ମୁଁ ସେଇଟା ବର୍ତ୍ତମାନ ତଦନ୍ତ ଦେଖୁଛି। ଆଉ ଯାହା ବି ହଉ, ଅଜାଣତରେ କିଛି ତାଙ୍କର ଗୋଟେ ବିଚ୍ୟୁତି ରହିଯାଇଛି, ଭୁଲ କରିଛନ୍ତି, ତଦ୍ୱାରା ଏଇ ଅଘଟଣଟା ଘଟିଛି।
ସେ ତାଙ୍କର ଖାମଖିଆଲି ହଉ ବା ଇଣ୍ଟେନସନାଲି ହଉ କି ମନୋପଲି ହଉ, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ସେମାନେ ପେନାଲ୍ଟି ସରକାରଙ୍କ ତରଫରୁ ତାଙ୍କୁ ଆକ୍ସନ୍, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂସ୍ ହଉ। ମୋର ଦାବି ଅଛି ଯେ ତାଙ୍କ ନାଁରେ କେସ୍ ରେଜିଷ୍ଟର ହଉ, ଯେଉଁମାନେ ଏମିତି ଭୁଲ କରିଛନ୍ତି, ଏବଂ କ୍ଷତିପୂରଣ ଦିଆଯାଉ।
20/9/2023ରେ ଜଣକ ପାଇଁ ଜାମିନ ଅର୍ଡ଼ର ଆସିଥିଲା, ସେଇ ଲୋକ ବଦଳରେ ଆଉ ଜଣକୁ ଛାଡ଼ି ଦିଆହେଇଛି। ତ ସେଇ ବିଷୟରେ ମୁଁ ତଦନ୍ତ କରିବା ଅଛି, କାହାର ଭୁଲ ରହିଲା, କେଉଁଠି କ'ଣ ତ୍ରୁଟି ରହିଲା, ତ ସେଇଟା ବର୍ତ୍ତମାନ ମୁଁ ତଦନ୍ତରେ କଣ୍ଟିନ୍ୟୁ କରୁଛି।
ଜେଲ୍ ନିୟମ କହୁଛି, କଏଦୀଙ୍କ ଜେଲ୍ ପ୍ରବେଶ ସମୟରେ ହିଁ ସେମାନଙ୍କର ଆଇଡେଣ୍ଟିଫିକେସନ ଫର୍ମ ପୂରଣ ସହ ସମସ୍ତ ତଥ୍ୟ ରଖାଯାଇଥାଏ। ଜେଲ୍ରୁ ବାହାରିବା ବେଳେ ସେ ସମସ୍ତ ତଥ୍ୟ ଯାଞ୍ଚ କରାଯିବା ପରେ ତାଙ୍କୁ ଜେଲ୍ରୁ ଛଡ଼ାଯାଏ। କିନ୍ତୁ ଏତେ ବଡ଼ ଭୁଲ ବା ଦାୟିତ୍ୱହୀନତା ପାଇଁ ଦାୟୀ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।